ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସଙ୍ଗୀତ ସାଧନାରେ ତପନ। ଗୀତ ଗାଇବା ଓ ଜନସାଧାରଣଙ୍କ ମନମୋହିବା ହିଁ ତାଙ୍କର ଲକ୍ଷ୍ୟ। ମନ ଭିତରେ ଅନେକ ଇଚ୍ଛା, ଗୀତ ଗାଇ ଲକ୍ଷ ଲକ୍ଷ ଲୋକଙ୍କୁ ଆକୃଷ୍ଟ କରିବା ଓ ଦୁଃଖୀ ମନକୁ ଦୁଃଖ ଲାଘବ କରିବାର ଏକ ବିଶିଷ୍ଟ ପଦକ୍ଷେପ ନେଇ ନିଜ ଜୀବନକୁ ସମର୍ପିତ କରିବା ଏକ ପ୍ରୟାସରେ ତପନ ବାତ୍ରା। ରାୟଗଡା ଜିଲ୍ଲାର ବିଷମକଟକର ପଲ୍ଲୀ ଗାଁ ବାରିଗୁଡ଼ା ଚାଟିଗଣା ପଞ୍ଚାୟତରେ ଜନ୍ମ ତପନଙ୍କର। ଗରିବ ଓ ଦାରିଦ୍ର୍ୟର ସୀମାର କଷାଘାତରେ କଟୁଛି ଜୀବନ। ମା ଦିନ ମଜୁରିଆ, ପରିଶ୍ରମ କରି ବି ବେଶ ଆରାମରେ ଚଳିଯାଆନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ରହି ମଧ୍ୟ। ଜୀବନ ଅଛି ତ ଜୀବିକା ଅଛି। ପେଟ ପୋଷିବା ପାଇଁ ବେଳେବେଳେ ରାସ୍ତା କଡ଼ରେ ବସି ଆମ୍ବ, ପଣସ ଓ ସପୁରୀ ବିକି ନିଜ ଗୁଜୁରାଣ ମେଣ୍ଟାନ୍ତି ପରିବାର। ଘରେ ଅଭିଆଡ଼ି ଦୁଇ ଝିଅ। ସଙ୍ଗୀତ ଲେଖିବା ଓ ଗାଇବା ପାଇଁ ସବୁବେଳେ ଆତ୍ମବିଭୋର ତପନ। କେତେବେଳେ ଉପରବାଲାର କାଣିଚାଏ ଆଶୀର୍ବାଦ ମିଳିବ। ଏକ ଉଚ୍ଚ ଆସନରେ ଠିଆ ହୋଇ ନିଜ ମନର ଭାଷା ଓ ଓଡ଼ିଆ ସଙ୍ଗୀତ ଗୁଡ଼ିଏ ଗାଇ ଲୋକଙ୍କ ମନରେ ଶ୍ରଦ୍ଧା ଭରିଦେଇ ଲୋକଙ୍କ ହୃଦୟ ଜିଣିବା ପାଇଁ ସବୁ ଚେଷ୍ଟାରେ ତପନ ବାତ୍ରା। ହେଲେ ସରକାରଙ୍କ କୃପା ଦୃଷ୍ଟି ପଡ଼ିଲେ ଆଗକୁ ଆହୁରି ଭଲ ସଙ୍ଗୀତ ଗାଇ ଜନମାନସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ପାଇଁ ମନରେ ଅନେକ ଆଶା। ଗରିବ ଓ ହରିଜନ ପରିବାରରେ ଜନ୍ମ ହୋଇ ଅବହେଳିତ ହୋଇ ରହିଯିବାର ଡର ବି ତପନକୁ ଘାରୁଛି। ଗରିବ ହୋଇ ଜନ୍ମ ହେବା କ'ଣ ଅଭିଶାପ? ନିଜ ଭିତରେ ଥିବା ଗୁଣର ବିକାଶ ପାଇଁ ଚେଷ୍ଟିତ ଏ ମଣିଷ କ'ଣ ବଣମଲ୍ଲୀର ବାସନା କେବେ ଚହଟିବ ସାରା ଦୁନିଆରେ? ଏହି ଆଶା ମନରେ ଏବେ ବି ଉଜ୍ଜୀବିତ ତପନଙ୍କର। ଅନେକ ଆଧୁନିକ ଦେଶିଆ ଗୀତ ଗାଇବା ଓ ଲେଖିବାର ଚେଷ୍ଟା ସହିତ ନିଜେ ସମୟଭିତ୍ତିକ କାର୍ଯ୍ୟରେ ରହି ରାୟଗଡା ଅଟୋନୋମିକ୍ ମହାବିଦ୍ୟାଳୟରେ ଇତିହାସ ବିଭାଗରେ ପୋଷ୍ଟ ଗ୍ରାଜୁଏଟ୍ରେ ଶେଷ ବର୍ଷ ଅଧ୍ୟୟନରତ ତପନ ବାତ୍ରା। ତାଙ୍କ ଜୀବନ ଆଗକୁ କ'ଣ ହେବ? ମନ ଭିତରେ ଥିବା ସମସ୍ତ ଆଶାକୁ କ'ଣ ପ୍ରତିପାଦନ କରି ନିଜକୁ ଜଣେ ନିଆରା ମଣିଷ ରୂପେ ଗଢ଼ି ତୋଳି ପାରିବେ ତପନ? ମା ବାପାଙ୍କ ଏକଇର ବଳା ପୁଅ ଜନମାନସରେ ନିଜ କୃତିତ୍ୱରେ ବାପା ମାଙ୍କ ନାଁର ଟେକ ରଖିବାକୁ ଖୁବ୍ ଚେଷ୍ଟିତ। ଏଇ ଗରିବ ପୁଅର ଭବିଷ୍ୟତ ଆଗକୁ କେମିତି ହେବ, ସମୟ କହିବ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ତପନ ବାତ୍ରା।
ସାର୍, ଆପଣ ଗୀତ ଗାଉଛନ୍ତି ଯେ କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ଆକ୍ଚୁଆଲି ମୁଁ ଗରିବ ଶ୍ରେଣୀର ହେଇଥିବାରୁ ମୋତେ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଆଗକୁ ବଢ଼ି ଯାଇଥାନ୍ତି। ଆଉ ମୁଁ ବହୁତ ଗୁଡ଼ିଏ ଫଙ୍କସନ୍ରେ ଗୀତ ଗାଇଛି, ଆଲବମ୍ ମାଧ୍ୟମରେ ମଧ୍ୟ କିଛି ଗୀତ ଗାଇଛି। ଆଉ ଆମର ଦଳେଇ ଯେମିତିକି ବିଜେଡ଼ି ଦଳର ସେଠି ମଧ୍ୟ ଗୋଟେ ଗୀତ ଗାଇଛି ରିସେଣ୍ଟଲି।
ତପନ ବହୁତ ସୁନ୍ଦର ଗୀତ ଗାଉଛି। ବାରିପଦାର ପିଲା ଗୋଟେ, ସେ ଗରିବ ପିଲାଟି, କିନ୍ତୁ ତା ପାଖରେ ଅର୍ଥର ଅଭାବ ଅଛି। ଯଦି ସରକାର କି ତାକୁ ସାହାଯ୍ୟ କରିଥାନ୍ତେ, ସେ ନିଶ୍ଚିତ ଆଗକୁ ଯାଇଥାନ୍ତା, ଆଉ ତିଳେ ମାତ୍ର ସନ୍ଦେହ ନାହିଁ।
ହଁ ସାର୍, ମୋ ପୁଅ ଗୀତ ଗାଉଛି, ଆଲବମ୍ରେ ମଧ୍ୟ ବି ଗାଉଛି, ଫଙ୍କସନ୍ ମାନଙ୍କୁ ବି ଗୀତ ଗାଉଛି, ଦଳ ତରଫରୁ ଯେଉଁ ଗୀତ ଗା ବୋଲି ଗୀତ ମଧ୍ୟ ଗାଉଛି। ହେଲେ ଗାଇଲେ କ'ଣ ହେବ, ଅର୍ଥର ଅଭାବ ଅଛି। ଯଦି ସରକାର ତରଫରୁ କୌଣସି ଭାବରେ ଟିକେ ମୋ ପୁଅକୁ ସାହାଯ୍ୟ ସହାନୁଭୂତି ହେଇଥାନ୍ତା ବୋଲେ ବହୁତ ଭଲ ହେଇଥାନ୍ତା। ତେଣୁକରି ଆପଣଙ୍କ ପାଖରେ ମୁଁ ବିନତି ଅନୁରୋଧ କରୁଛି।